ନମସ୍କାର, ମୁଁ ଶ୍ରୀକାନ୍ତ।
ଏ, ତମକୁ କଣ ଇଂରାଜୀ ଜଣା ନାହିଁ?
ହଁ, ଜାଣିଛି। ଆଉ ଏଇଟା ବି ଜାଣିଛି, ପାଶ୍ଚାତ୍ୟ ଭାଷାର ଉପର ଚିକଣ ହେଲେ ଭିତର ଫମ୍ପା।
You mean empty vessel sound much? ତମେ କଣ ଇଂରାଜୀକୁ ତାଚ୍ଛଲ୍ୟ କରୁଛ? ତମେ ଜାଣିନ ଆଜିକା ଯୁଗରେ ଇଂରାଜୀ କେତେ ଉପଯୋଗୀ? ହଁ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ନା ନା ଭଉଣୀ, ତାଚ୍ଛଲ୍ୟ କରୁନି, କିନ୍ତୁ ତାର ମାନେ ଏଇଆ ନୁହଁ ଯେ ମାତୃଭାଷାକୁ ଭୁଲିଯିବା। ଆଚ୍ଛା ଭଉଣୀ, ତମେ ଭୁଲି ଯାଉଛ କି ତମେ ବି ସେଇ ଗାଈର ଗୋବର ଯେ?
I don't care. ଆରେ ଆରେ, ତମେ ତ ଭଲ କଥା କହୁଛ। ତମେ ହଉଛ ଘୁଷୁରୀକୁ ପାଚିଲା କଦଳୀ।
କଣ କହିଲ, କଣ କହିଲ? କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ବୁଝିଲ ଭଉଣୀ, ତମେ କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ।
ଓ ଭାଇ, ତମେ ବୋଧେ ଔଷଧ ବିକଳରେ ତାଟିଆ କାମୁଡୁଛ ଆଉ।
କଣ ହେଲା? ମୁଁ ପୁଣି ତାଟିଆ କାମୁଡୁଛି? ଏ ନାଇଁ ନାଇଁ ମ, ମୁଁ ତମକୁ ପୁରା ବୁଝଉଛି। ତମେ ଜାଣିଲ, ଘର ଦିଅ ନ ପୂଜି ପର ଦିଅ ପୂଜୁଛ ଆଉ।
ମତେ କଣ ବୁଝଉଛ? ହାଁ, ମୁଁ କଣ ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହୁଛି?
ନାଇଁ, କହୁନ ଯେ, ତମେ ପରା ଧରାକୁ ସରା ମଣୁଛ। କଥାରେ ଅଛି, ନ ଦେଖିଲା ଆଉ ଛଅ ଫଡ଼ା।
ଆରେ ଭାଇ, ତମେ ତ ବେଶୀ କହୁଛ। ତମେ କଣ ଏମିତି କେବେ ଇଂରାଜୀ ବ୍ୟବହାର କର ନାହିଁ କି?
ହଁ, କରେ, କିନ୍ତୁ ୟାର ମାନେ ନୁହେଁ ଯେ ବ୍ରହ୍ମା ବିଳି ବିଳିଲେ ବେଦ। ଆଚ୍ଛା ଭଉଣୀ, ତମେ କଣ ଜାଣିନ, ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା, ଉଭୟ ଶୋଭାବର୍ଦ୍ଧକ ଯେ।
ଓ ଭାଇ, ତମ କଥା ଗୁଡା କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି? ଲୁଚିଛି ନା ଗୋଡ ଦିଟା ଦିଶୁଛି ମ? ଯତ୍ନ କଲେ ରତ୍ନ ମିଳେ ଯେ।
କଣ କହିଲ, କଣ କହିଲ? ଗୋଡ଼ ଦିଟା ଦିଶୁଛି? ଭାରି କହିଲା ପରା ତ ତମେ। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଓହୋ, ବୁଝିଲ, ତେଲିଆ ମୁଣ୍ଡରେ ତେଲ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
Morning shows the day.
କଣ କହିଲ, କଣ କହିଲ?
ନାଇଁ, ମୋ କହିବାର ମାନେ ହଉଛି, କଥାରେ ଅଛି ପରା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଓହୋ, ଭାରି କହିଲା ବାଲା। ତମେ ବୋଧେ ଜାଣିନ, କଥାରେ ଅଛି, ବାହା ସରିଲେ ବେଦି ମୋ ପୋଡ଼ା।
ଓ ଭାଇ, ତମେ କଣ ସଭାରେ ହାଣ୍ଡି ଭାଙ୍ଗୁଛ ନା କଣ?
ହାଣ୍ଡି ଭାଙ୍ଗୁନି ଯେ, ତମକୁ ପରା ବୁଝଉଛି, ତମେ କିନ୍ତୁ ବୁଝୁନ।
ହଁ, ବକର ବେକ ବଢିଲେ ମୀନର ବିପତ୍ତି।
ଭଉଣୀ, ଜାଣିଛ, କରିଲା ଧରିଲା ଯିଏ, ରାଇଜ ବାହାର ସିଏ। ନଈ ତୋଳୁଥିଲା ଶାଗ, ତା ବର୍ତ୍ତମାନ ପରା ଆଗ।
ଥାଉ ଥାଉ, ଯାହା କହିବାର ଅଛି ଜଲ୍ଦି କୁହ, ତେଣେ ମୋର କେତେ କାମ, ମୁଁ ଯାଉଛି। Good bye.
ଏ ରୁହ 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 ରୁହ।
ପୁଣି କଣ ହେଲା?
ଭଉଣୀ, ତମେ ତ ଭାରି ତରତର, ଟିକେ ଶୁଣିଗଲେ କଣ ଅସୁବିଧା ହେଇଯାଉଛି?
ନା।
ଆଚ୍ଛା, ତମେ ମନେ ପକେଇଲ, ତମେ ଯେତେବେଳେ ଛୋଟଟେ ଥିଲ, ଯେତେବେଳେ ଜନ୍ମ ହେଲା, ପ୍ରଥମେ କୋଉ ଭାଷାରେ କଥା କହିଲ?
I think Odia ବୋଧେ।
I think you think ନୁହଁ ବା, ଓଡ଼ିଆରେ ହିଁ କହିଥିବ। ବୁଝିପାରୁନ? ମୁଁ ତମକୁ ସେତେବେଳୁ ହେଲା ସେଇଆ ବୁଝଉଛି ପରା। ତମେ ଯୋଉ ଭାଷାରେ ପ୍ରଥମେ କଥା କହିବା ଶିଖିଲ, ଆଗ ସେଇ ଭାଷାକୁ ଗୁରୁତ୍ୱ ଦିଅ, ତାପରେ ଯାଇ ଅନ୍ୟ ଭାଷା ଶିଖ।
ହଁ ଭାଇ, ତମେ ଠିକ କଥା କହିଛ, ମୋର ଭୁଲ ହେଇଯାଇଛି। ମୁଁ ପ୍ରଥମେ ମୋ ମାତୃଭାଷାକୁ ଶିଖିବା ଦରକାର, ତାପରେ ଯାଇ ଅନ୍ୟ ଭାଷା ଶିଖିବା ଉଚିତ। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ବୁଝେଇବି ମାତୃଭାଷାର ଗୁରୁତ୍ୱ ବିଷୟରେ। କଣ ଆପଣମାନେ ବୁଝିଲେ ତ? ମୁଁ ଯେମିତି ମାତୃଭାଷା ବିଷୟରେ ବୁଝିପାରିଛି, ସେମିତି ଆପଣମାନଙ୍କୁ ମଧ୍ୟ ମାତୃଭାଷା ବିଷୟରେ ବୁଝିବାକୁ ପଡ଼ିବ। ସେଥିପାଇଁ ପରା ଗଙ୍ଗାଧର ମେହେର ଏକ ସୁନ୍ଦର ଉକ୍ତିଟିଏ କହିଦେଇ ଯାଇଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ହଉ ଭାଇ, ଚାଲ।
ଚାଲୁନା, ଚାଲ।